ମତେ ଇନଷ୍ଟାଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ ବହୁତ ସାରା ଲୋକ ପଚାରୁଥିଲେ କି ଆମେ ନିଜର କାଇନମାଷ୍ଟର କେନ୍ତି କରି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରମା। ତ ଫାଇନାଲି ଭିଡ଼ିଓଟା ଆସିଯାଇଛେ। ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାବି କି ଆପଣ କେମିତି ନିଜର କାଇନମାଷ୍ଟର ଆପ୍ଲିକେସନରେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରବେ। ତାହେଲେ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଦରକାର ପଡ଼ବା। ଫାର୍ଷ୍ଟଟା ହେଉଛି କ୍ୱିକ୍ ଆପ୍ଲିକେସନ୍ ଆଉ ସେକେଣ୍ଡଟା ହେଉଛି କାଇନମାଷ୍ଟର ଆପ୍ଲିକେସନ୍। ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନ୍ ଫ୍ରିରେ ଯଦି ୟୁଜ୍ କରିବାକୁ ଚାହୁଁଛନ୍, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଓ ମେସେଜ୍ କରିପାରିବେ କାଇନମାଷ୍ଟର ବୋଲିକରି। ମୁଇଁ ତାର ଲିଙ୍କଟା ସେଣ୍ଡ କରିଦେବି, ଆପଣମାନେ ସେ ଜାଗାରୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିପାରିବେ ଆଉ ପୁରା ଫ୍ରିରେ ବି ୟୁଜ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ୍ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର୍ ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦେଉନ୍। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଦେଖ, ଫାର୍ଷ୍ଟ ରେସିଓକୁ ସିଲେକ୍ଟ କରିଦେବେ। 16:9 ଯେନ୍ ଅଛି, ଏଇ ରେସିଓକେ ଆପଣମାନେ ବି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡଟା ଚୁଜ୍ କରବା ଅଛି। ଆପଣ ଯେନ୍ ସେ ଗୋଟେ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରିଦେବେ। ତ ମୁଇଁ ସିମ୍ପଲି ବ୍ଲାକ୍ ବ୍ୟାକଗ୍ରାଉଣ୍ଡକେ ଚୁଜ୍ କରିଦେଉଛେ। ଚୁଜ୍ କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଏଇଟା ଲେନ୍ଥକେ ଟିକେ ବଢ଼େଇ ଦେବେ, ତ ଡ୍ୟୁରେସନ୍କେ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ ଯିବା ଅଛି ଆଉ ଆପଣ ଯେନ୍ ସଙ୍ଗରେ ବନାବାକୁ ଚାହୁଁଛନ୍ ସେ ସଙ୍ଗକେ ଏଇ ଜାଗାରୁ ଏଡ଼୍ କରିବେ। ତ ଆପଣ ସିମ୍ପଲି ଅଡ଼ିଓକେ ଯିବେ। ଅଡ଼ିଓ ଗଲା ପରେ ଆପଣ ଯେନ୍ ଫାଇଲ୍ ରଖିଥିବେ ସେ ଫାଇଲ୍କେ ଯିବେ। ଫୋଲ୍ଡରକେ ଯାଇକରି ଆପଣ ସେ ଫାଇଲ୍ରୁ ଏଇଟାକେ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଇ ସଙ୍ଗକେ ଏଡ଼୍ କରିଦେଉଛି। ତ ମୁଇଁ ସିମ୍ପଲି ଅଡ଼ିଓକେ ଏଡ଼୍ କରିଦେଲି। ଏଇଟା ମୁଇଁ ଷ୍ଟାଟସ୍ ଭିଡ଼ିଓରୁ ଗୋଟେ ଡାଉନଲୋଡ଼ କରିଛି ଅଡ଼ିଓଟା, ତ ମୁଇଁ ଏଇଟା ଏଡ଼୍ କରିଦେଲି। ଏଡ଼୍ କରିଦେଲା ତାପରେ ଆପଣଙ୍କୁ ଲିରିକ୍ସକେ ଠିକ୍ରେ ଶୁଣବା ଅଛି। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛେ।
ତୋର କଥା ଯେନ ପଡୁଥିବା।
ଦେଖ, ଏଇଟା ହେଉଛି ଫାର୍ଷ୍ଟ ଲାଇନ୍, ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ ଅଛି। ଏଇ ଫାର୍ଷ୍ଟ ଲାଇନ୍କେ ଆପଣଙ୍କୁ କ୍ୱିକ୍ ଆପ୍ଲିକେସନ୍ ଲେଖବା ଅଛି। ତ ମୁଇଁ ସିମ୍ପଲି କ୍ୱିକ୍ ଆପ୍ଲିକେସନ୍ ଓପନ୍ କରିଦେଉଛେଁ ଦେଖ। ତ ଫ୍ରେଣ୍ଡସ୍, ମୁଇଁ କ୍ୱିକ୍ ଆପ୍ଲିକେସନ୍ ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖ, ଆପଣଙ୍କୁ କିଛି ପରମିସନ୍ ମାଗୁଛି, ତ ଆପଣ ଏଲାଉ କରିଦେବେ। ଏଲାଉ କଲା ପରେ ଦେଖ, ଏଇ ଜାଗାରେ ପ୍ଲସ୍ ଆଇକନ୍ ଗୋଟେ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ଟା ଏଇ ଜାଗାରେ ବାଛବା ଅଛି। ତ ମୁଇଁ ସିମ୍ପଲି ବ୍ଲାକ୍ ସ୍କ୍ରିନ୍ଟା ଡାଉନଲୋଡ଼ କରିଦେଇଛେ। ଆପଣଙ୍କୁ ଯଦି ବ୍ଲାକ୍ ସ୍କ୍ରିନ୍ ନାଇଁ ମିଲବା ତ ଆମ ଡିସ୍କ୍ରିପ୍ସନ୍ ଅଛି, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଏଇଟାକେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖ, ଏଇଟା ସ୍କିପ୍ କରିଦେମା। ତାପରେ ଆପଣମାନଙ୍କୁ ପେନ୍ସିଲ୍ ବାଲା ଯେନ୍ ଆଇକନ୍ଟା ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। ତାପରେ ଏଡ୍ ଟେକ୍ସଟ ଯେନ୍ ଲେଖାଯାଇଛି, ଏଇ ଜାଗାକେ ଯିବେ। ଏଇ ଜାଗା ଗଲା ପରେ ଆପଣଙ୍କ ଟେକ୍ସଟଟା ଏଇ ଜାଗାରୁ ଲେଖିଦେବେ। ତ ମୁଇଁ ସିମ୍ପଲି ଲେଖିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ମୋ ଲିରିକ୍ସକେ ପୁରା ଲେଖିଦେଇଛେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଅଲଗା ଅଲଗା ଇଫେକ୍ଟ ଏଇ ଜାଗାରେ ମିଳିଯିବ। ଆପଣ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏଇ ଜାଗାରେ ଅଲଗା ଅଲଗା ଇଫେକ୍ଟ ମିଳିଯିବା। ଆପଣଙ୍କୁ ଯେନ୍ ଇଫେକ୍ଟ ଭଲ ଲାଗୁଛି ଆପଣ ସେ ଇଫେକ୍ଟ ରଖିପାରିବେ। ତ ମୁଇଁ ସିମ୍ପଲି ଯେନ୍ କେନ୍ସି ଗୋଟେ ଇଫେକ୍ଟକେ ରଖିଦେଉଛେ। ମୁଇଁ ସିମ୍ପଲି ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ସିମ୍ପଲି ଇ ଇଫେକ୍ଟକେ ରଖିଦେଉଛେ। ମୁଇଁ ସିମ୍ପଲି ଇଫେକ୍ଟକେ ରଖିଦେଉଛେ। ବର୍ତ୍ତମାନ ଇ ଜାଗାରେ କ୍ଲିକ୍ କରିଦେମା। ଇ ଜାଗାରେ କ୍ଲିକ୍ କଲା ପରେ ଏଇଟା ସେଭ୍ ହେଇଯିବା। ତାପରେ ଆପଣଙ୍କୁ ସେଣ୍ଡ ଫାଇଲ୍ କରବା ଅଛି, ସେଣ୍ଡ ଫାଇଲ୍ କରିଦେବେ, ତ ଏଇଟା ସେଭ୍ ହେଇଯିବା। ତାପରେ ଆମର ସେକେଣ୍ଡ ଲାଇନ୍କେ ଏ ଜାଗାରେ ଲେଖିଦେମା। ତ ମୁଇଁ ସିମ୍ପଲି ସେକେଣ୍ଡ ଲାଇନ୍କେ ଯାଉଛେ, ବ୍ଲାକ୍ ସ୍କ୍ରିନ୍ ଚୁଜ୍ କରିଦେଲି। ଚୁଜ୍ କଲା ପରେ ରାଇଟ୍ରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖ, ଆମର ସେକେଣ୍ଡ ଲାଇନ୍କେ ଏ ଜାଗାରେ ଲେଖିଦେମା। ସ୍କିପ୍ କରିକି ସେମ୍ ପ୍ରୋସେସ୍ ଏକା କରିବେ। ତାପରେ ଆପଣଙ୍କୁ ପେନ୍ସିଲ୍ ବାଲା ଆଇକନ୍କେ ଯାଇକରି ସେକେଣ୍ଡ ଲାଇନ୍କେ ଏଇ ଜାଗାରେ ଲେଖିଦେବା ଅଛି। ଏଇଟା ହେଉଛି ଆମର ସଙ୍ଗର ସେକେଣ୍ଡ ଲାଇନ୍। ତ ଆମେ ରାଇଟ୍ରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖ, ଆମର ସେକେଣ୍ଡ ଲାଇନ୍କେ ଏଇ ଜାଗାରେ ଅଲଗା କିଛି ଇଫେକ୍ଟ ଗୋଟେ ଦେଇଦେମା। ଯେନ୍ ଇଫେକ୍ଟ ବି ଆପଣମାନେ ଦେଇପାରିବେ ଆପଣଙ୍କର ହିସାବେ। ତ ମୁଇଁ ସିମ୍ପଲି ଇ ଇଫେକ୍ଟକେ ଦେଇ ଦଉଛେ। ଇ ଇଫେକ୍ଟଟା ବଢ଼ିଆ ଲାଗୁଛେ, ତ ମୁଇଁ ଏଇଟାକେ ସେଭ୍ କରିଦଉଛେ। ଏମିତି କରି ଆପଣମାନେ ସବୁ ଭିଡ଼ିଓ ବନେଇଦେବେ। ମୁଇଁ ସବୁ ଭିଡ଼ିଓ ଯଦି ବନାବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଇଁ ପହିଲା ବନେଇ ଦଉଛେ, ତାପରେ ମୁଇଁ ଆପଣଙ୍କୁ ନେକ୍ସଟ ପ୍ରୋସେସଟା କହିଦଉଛେ। ତ ଫ୍ରେଣ୍ଡସ୍, ମୁଇଁ ଲିରିକ୍ସ ହିସାବେ ସବୁ ଭିଡ଼ିଓଟା ବନେଇ ଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଇନମାଷ୍ଟର ଆପ୍ଲିକେସନ୍କେ ଆସିକରି ମିଡ଼ିଆକେ ଯାଇକରି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରି ସବୁକେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଲାଷ୍ଟ ଆଡ଼ୁ ଫାର୍ଷ୍ଟକେ ଯାଉଛେ। ତ ମୁଇଁ ଲାଷ୍ଟ ଆଡ଼ୁ ଫାର୍ଷ୍ଟକେ ଏଡ଼୍ କରିଦେଉଛେ ସବୁ ଭିଡ଼ିଓକେ। ଏଟା ଗୋଟେ ଛାଡ଼ି ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ସଙ୍ଗକେ ଫାର୍ଷ୍ଟକେ ଆଣବା ଅଛି, ତ ମୁଇଁ ସିମ୍ପଲି ଫାର୍ଷ୍ଟକେ ଆଣି ଦଉଛେ। ବର୍ତ୍ତମାନ ଆପଣଙ୍କୁ ଲିରିକ୍ସ ହିସାବେ ଠିକରେ ମେକଅପ୍ କରବା ଅଛି, ତ ମୁଇଁ ସିମ୍ପଲି ଦେଖେଇ ଦଉଛେ ଆପଣମାନଙ୍କୁ ପ୍ଲେ କରି।
ତୋର କଥା ଯେନ ପଡୁଥିବା, ତତେ ଛି ଛି।
ଦେଖ, ଏଇଟା ଟିକେ ଜଲ୍ଦି ପଲେଇ ଆଉଛେ, ତ ଏଇଟା ଆମକୁ ଟିକେ ସ୍ଲୋ କରବା ଅଛି। ତ ଆପଣମାନେ ସିମ୍ପଲି ସ୍ପିଡ଼କେ ଟିକେ କମ୍ କରିଦେବେ। ତ ମୁଇଁ ସିମ୍ପଲି ସ୍ପିଡ଼କେ ଟିକେ କମ୍ କରିଦେଉଛେ, ତ ଏଇଟା ଠିକରେ ମେକଅପ୍ ହେଇଯିବା। ଏବେ ଶୁଣିଦେମା।
ପଡୁଥିବା, ତତେ ଛି ଛି କରୁଥିବେ ମନେ।
ଦେଖ, ଇନନୁ ଅଛେ, ତ ଏ ତ କାଟିଦେମା।
ମନେ ମନେ ସଭେ
ଏଇଟା ଟିକେ ବେଶୀ ହେଇଯାଉଛେ, ତ ଆପଣମାନେ ଏଇଟା ଟିକେ ପଛକେ ପଛକେ କରିବେ ତ ଏଇଟା କଟିଂ ହେଇଯିବା ଅଟୋମେଟିକ୍।
ମନେ ମନେ ସଭେ ଭାବୁଥିବେ, ଠିକ ହେଲା ମୋହରା ଦେଇକେ।
ଏଇଟାକେ ଟିକେ ଇଆଡ଼ୁ ଟିକେ କଟିଂ କରିଦେବା। ଆପଣଙ୍କୁ ଲିରିକ୍ସ ହିସାବ ଭିଡ଼ିଓକୁ ଠିକ୍ରେ ମ୍ୟାଚ୍ କରବା ଅଛି, ତ ଆପଣମାନେ ବି ଏଇଟା ଠିକ୍ରେ କରିପାରିବେ। ଆଗକେ ପଛକେ କଲେ ଏଇଟା ଠିକ୍ରେ ମେକଅପ୍ ହେଇଯିବା।
ଠିକ ହେଲା ମୋହରା ଦେଇକେ ଇତିହାସ।
ଦେଖ, ଏଇ ଯାରୁ ଅଛେ, ଏଇ ଯାରୁ ଆଗକେ କିଛି ଦରକାର ନାଇଁ ନା, ଏଇଟା ଅଛି ବେକାର ପାର୍ଟ। ତ ଆମକୁ ଏଇଟା କଟିଂ କରବା ଅଛି। ତ ଆପଣମାନେ ଏଇଟାକୁ ପଛକେ କରି ବି କରିପାରିବେ, ନାଇଁ ତ ଆପଣଙ୍କୁ ଏ ଯାର କଇଁଚିର ଗୋଟେ ଅପସନ୍ଟା ଅଛି, ଏଇ ଜାଗାରେ ଯାଇକରି ଟ୍ରିମ୍ ଟୁ ରାଇଟ୍ ବି କରିପାରିବେ। ତ ଏଇଟା କଟିଂ ହେଇଯିବା। ବର୍ତ୍ତମାନ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆମେ ଠିକ୍ରେ ଶୁଣିଦେମା ଠିକ୍ ହେଲା କି ନାଇଁ ଯେ।
ଇତିହାସ ଲେଖା ହେବା ଗୁରି।
ଦେଖ, ଏଇଟା ଗୋଟେ ବେକାର ପାର୍ଟ, ତ ଆମକୁ ଏଇଟାକେ ଟିକେ ଇଆଡ଼େ କଟିଂ କରିଦେବା ଅଛି। ତ ଆପଣମାନେ ସିମ୍ପଲି ଏଇଟାକେ ଟିକେ ଆଗକେ ଆଗକେ କରିଦେବେ ବୋଲେ ତ ହେଇଯିବା। ଦେଖ, ଇ ଜାଗାରେ ଆମେ ଛାଡ଼ିଦେନା, ଇ ଜାଗାରେ ଏବେ ମୁଇଁ ପ୍ଲେ କରି ଦେଖେଇ ଦଉଛେ।
ଇତିହାସ ଲେଖା ହେବା ଗୁରି ମୋର ନାତି ହାୟ।
ଦେଖ, ଇ ଜାଗାରେ ଅଛି, ଇ ଜାଗାରୁ ଆମେ କଟିଂ କରିଦେମା।
ହାୟରେ ଥିଲା ଗୁଟେ ଦିବା।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଯଦି ଆପଣ ଭିଡ଼ିଓରେ ଯଦି ବ୍ୟାକଗ୍ରାଉଣ୍ଡ ଯଦି ସାଉଣ୍ଡ ହେଉଛେ, ତ ଆପଣମାନେ ସିମ୍ପଲି ସବୁ କ୍ଲିପ୍ରେ କ୍ଲିକ୍ କରିବେ ଆଉ ତାର ସାଉଣ୍ଡକେ ଯିବେ। ସାଉଣ୍ଡକେ ଗଲା ପରେ ଏଟାକେ ମ୍ୟୁଟ୍ କରିଦେବେ। ଏମିତି କରି ଆପଣମାନଙ୍କୁ ସବୁ ଭିଡ଼ିଓରେ କରବା ଅଛି। ତ ମୁଇଁ ସବୁ ଭିଡ଼ିଓରେ ନାଇଁ କରେ, ଏଇଟା ଗୋଟେ ଖା ସାଉଣ୍ଡ ଆସୁଥିଲା। ତ ଫ୍ରେଣ୍ଡସ୍, ଆମେ ଲିରିକ୍ସ ହିସାବରେ ସବୁ ଭିଡ଼ିଓକେ ମ୍ୟାଚ୍ କରିଦେଇଛୁ। ବର୍ତ୍ତମାନ ଆପଣମାନେ ଯେନ୍ ଫାର୍ଷ୍ଟରେ ଯେନ୍ ବ୍ଲାକ୍ ସ୍କ୍ରିନ୍ଟା ୟୁଜ୍ କରିଥିଲେ, ସେଟାକେ ଆପଣମାନେ ଡିଲେଟ୍ କରିଦେବେ। ତ ମୁଇଁ ସିମ୍ପଲି ଏଟାକେ କରିଦେଉଛି ଡିଲେଟ୍। ବର୍ତ୍ତମାନ ଆମରଟା ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନେ ନିଜର ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିଛି ଆଟ୍ରାକ୍ଟିଭ୍ କରିବାକୁ ଚାହୁଁଛନ୍, ତ ଆପଣମାନଙ୍କୁ ଏମିତି କିଛି ଇଫେକ୍ଟକେ ୟୁଜ୍ କରିବେ। ତାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଲେୟାର୍କେ ଯାଉଛେ, ଲେୟାର୍କେ ଗଲା ମିଡ଼ିଆ ଗଲି, ଆପଣମାନେ ଡାଉନଲୋଡ଼ କରି ସେଟା ଏଡ଼୍ କରିବେ। ମୁଇଁ ସିମ୍ପଲି ଫେଭରେଟ୍ରେ ରଖିଛେ, ତ ମୁଇଁ ସେଟାକେ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ଏଟାକେ ଏଡ଼୍ କରିଦେଲି, ଓକେ କରିଦେଉଛେ। ଓକେ କରିଦେଲେ ଏଇଟା ଫୁଲ୍ ସ୍କ୍ରିନ୍ କରିଦେଉଛେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଇଟା ବି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ମୁଇଁ ଏଇଟା ହଟାବାର ଲାଗି ଆମର ବ୍ଲେଣ୍ଡିଂକେ ଯାଇକରି ଏଇଟା କରିଦେଉଛେ ସ୍କ୍ରିନ୍। ତ ଏଇଟା ହଟିଯିବ ପୁରା। ବର୍ତ୍ତମାନ ମୁଇଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛେ।
ତୋର କଥା ଯେନ ପଡୁଥିବା, ତତେ ଛି ଛି କରୁଥିବେ, ମନେ ମନେ ସଭେ ଭାବୁଥିବେ, ଠିକ ହେଲା ମୋହରା ଦେଇକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ଏଇ ସବୁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ମୁଇଁ ଏଇଟାକେ ସେଭ୍ କରିଦେଉଛେ, ବୋଲେ ମୁଇଁ ଏଟାକେ ଏକ୍ସପୋର୍ଟ କରିଦେଉଛେ, କରି କରି ମୁଇଁ ଆପଣଙ୍କୁ ଆପ୍ଲାଏ କରି ବି ବତେଇ ଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ମୋର ଭିଡ଼ିଓକୁ ପୁରା ଏକ୍ସପୋର୍ଟ କରିଦେଇଛେ। ବର୍ତ୍ତମାନ ମୁଇଁ ପ୍ଲସ୍ ଆଇକନ୍କେ ଯାଇକରି ଗୋଟେ ନୂଆ ଭିଡ଼ିଓଟେ କ୍ରିଏଟ୍ କରିଦେଉଛେ ଆଉ ମୁଇଁ ଆପ୍ଲାଏ କରି ଆପଣଙ୍କୁ ବତେଇ ଦେଉଛେ। ତ ମୁଇଁ ସିମ୍ପଲି ମୋର ଯେନ୍ କେନ୍ସି ଗୋଟେ ଫଟୋକୁ ମୁଇଁ ଏଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଫଟୋକୁ ଏଡ଼୍ କରି ତା ଡ୍ୟୁରେସନ୍କେ ଟିକେ ବଢ଼େଇ ଦେଉଛେ। ବଢ଼େଇ ଦେଲା ପରେ ଦେଖ, ଏଇଟା ଠିକ୍ରେ ନେଇ ହେଇପାରବା। ଓକେ, ବର୍ତ୍ତମାନ ମୁଇଁ ତା ଡ୍ୟୁରେସନ୍କେ ଟିକେ ବଢ଼େଇ ଦେଲି ଆଉ ମୁଇଁ ଏଟାକେ ଆପ୍ଲାଏ କରି ବତେଇ ଦେଉଛେ। ତ ମୁଇଁ ସିମ୍ପଲି ଲେୟାର୍କେ ଗଲି, ମିଡ଼ିଆ ଗଲି। ମିଡ଼ିଆ ଗଲା ପରେ ଦେଖ, ଏଇଟା ଏକ୍ସପୋର୍ଟ କଲାଟା ମୁଇଁ ଜାଗାରେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଏଇଟା ଫୁଲ୍ ସ୍କ୍ରିନ୍ କରିଦେଉଛେ। ଆଉ ବ୍ଲାକ୍ ସ୍କ୍ରିନ୍କେ ହଟାବା ଲାଗି ତ ଆପଣ ଜାଣିଥିବେ, ଆପଣଙ୍କୁ ବ୍ଲେଣ୍ଡିଂକେ ଯାଇକରି ସ୍କ୍ରିନ୍ କରବା ଅଛି। ତ ମୁଇଁ ଏଇଟା ସ୍କ୍ରିନ୍ କରିଦେଉଛେ। ତ କେନ୍ତା ଦେଖାଯିବ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ।
ତୋର କଥା ଯେନ ପଡୁଥିବା, ଭାବୁଥିବେ, ଠିକ ହେଲା ମୋହରା ଦେଇକେ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇ ହିସାବ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା ଥିଲା। ଆମେ ଆଶା କରୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।